ଚିଲିକା ଚିଙ୍ଗୁଡ଼ିକି ମାନେ ତେଲରେ ଛାଣିଦେଲେ ଯେମିତି ଦେଖାଯାଏ, ସେ ସେମିତି ଦେଖାଯାଉଛି। ମତେ କଥା କହିବ, ଘର ଭିତରେ ସ୍ୱାମୀ ବୋଲି ମୋ ଉପରେ ସବୁବେଳେ ଅତ୍ୟାଚାର।
କଣ ମୁଁ ସ୍ୱାମୀ ନା, ମୁଁ କଣ ସ୍ୱାମୀ ନା? ଆପଣମାନେ ଟିକେ ଦେଖନ୍ତୁ, ବାସନ ମାଜିଲି ମୁଁ, ଲାଟ୍ରିନ୍ ସଫା କଲି ମୁଁ, ଝାଡୁ ତ କଲି ମୁଁ। ମତେ ଲାଗୁଛି ମୁଁ ତ ତମ ମାଇକିନା।
ଇଏ କଣ ସ୍ୱାମୀ ହବାକୁ ଯୋଗ୍ୟ?
ନା।
ଏଇଠିକି ଟିକେ କୋଉ ସ୍ୱାମୀ କୁହ ହଗିସି ପିନ୍ଧିକି, ମାନେ ହେଲାଣି 26-27 ବର୍ଷ, ଗୋଟେ ଲୋକ ହଗିସି ପିନ୍ଧିକି ବୁଲୁଛି। ଘର ଭିତରେ ରକ୍ଷାବାସ କରୁନି ମତେ।
ଆରେ ମୁଁ ତମ ସେଫ୍ଟି ପାଇଁ ପିନ୍ଧି, ତମକୁ ତ କପଡ଼ା ସଫା କରିବାକୁ ପଡ଼ିବନି?
କପଡ଼ା ସଫା କରିବାକୁ ପଡିବ।
ତମେ କଣ ରଜ ସୁନ୍ଦରୀ ଏଇଟା, ମୁଁ ତ ଖାଲି ତମଠୁ ଗୋଟେ ପ୍ରତିଭା।
ନାଇଁ ନାଇଁ, ଲୋକ ଜାଣନ୍ତୁ, ଏଠି ଏତେ ଲୋକ ବସିଛନ୍ତି ମାନେ ଜାଣନ୍ତୁ କଥାଟା କଣ ହେଇଛି। ଘର ଭିତର କଥା କାହିଁ ରବୀନ୍ଦ୍ର ମଣ୍ଡପରେ କହିଲେ ଲୋକ ଜାଣନ୍ତୁ। ବାଡ଼େଇକି ତମକୁ ଆଜି ସାରିଦେବି। କହିଲେ ଦେଖ, ମୁଁ କେତେ ଭଦ୍ରାମି, କେତେ ସଂସ୍କାରୀ ଘର ଝିଅ, ଆପଣମାନେ ଜାଣିପାରୁଥିବେ।
ଦେଖିକି ଜାଣିପାରିଲେ।
କାହିଁ ଆଣି ମଝିରେ କଥା କାହିଁ ମଝିରେ? ଲୋକ ବା କହିଲି 5-25 ବସିଛନ୍ତି ଏଇଠି, ଆମର କଥା ସମାଧାନ ହେଇଯିବ। ବେଶୀ ପାଟି କରୁଛନ୍ତି। ମୁଁ ଗୋଟେ ରଜ ସୁନ୍ଦରୀ ପ୍ରତିଯୋଗିତାକୁ ଯାଇଥିଲି, ମତେ ସେଠୁ କାଟିଦେଲେ। କଣ ତାଙ୍କର ଦେଖିଲେ କେଜାଣି ମତେ କାଟିছে। ହେ ଭଗବାନ, ହେ ଧର୍ମ ତୁ ଗଡ଼ି ପଡ, ହେ ବସୁଧା ତୁ ଫାଟିଯା, ମତେ ସେଠି କାଟିଦେଲେ। ତା ପରଠାରୁ ଶୋଇଲା ବେଳେ, ଖାଇଲା ବେଳେ, ଗଲା ବେଳେ, ଆଇଲା ବେଳେ ମତେ ଚିଡଉଛନ୍ତି, କହୁଛନ୍ତି ରଜ ବାନ୍ଧେ।
ମୁଁ କହୁଛି ଲୋକମାନଙ୍କୁ ପଚାର, ତମେ ରଜ ସୁନ୍ଦରୀ କି ରଜ ବାନ୍ଧେରୀ? ତମର ଟିକେ କଣ ଏମିତି ପ୍ରତିଭା ଅଛି ତମକୁ ରଜ କୁଇନ ରଜ କୁଇନ କରିବେ? ତମର ଗୋଟେ ସ୍ୱର ଅଛି, ତମର ତାଳ ଅଛି, ତମର କଣ ଅଛି?
ମଲା, ଗୋଟେ 6 ଫୁଟିଆ ସ୍ତ୍ରୀ ଲୋକ ମୁଁ, ମୋର କଣ ନାହିଁ? ଇଏ ସ୍ୱାମୀ ମତେ ଘୃଣା କରୁଛି, ମତେ କହୁଛି ତମର କଣ ଅଛି? କହିଲ, ତମର କଣ ଅଛି?
ମୋର
ମୋ ବାପା କହିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତା ସାଙ୍ଗରେ ତୋର ବାହାଘର ହବ। ଇଲୋ ବୋଉ, ମୁଁ ବାହା ହେଇଗଲି, ଯୋଉ ଫସିଗଲି। ଆଇଲା ବେଳକୁ ମତେ କହିଲେ ମୋର ଗଭର୍ଣ୍ଣମେଣ୍ଟ ଚାକିରି, ମୁଁ ପୋଲିସରେ ଚାକିରି କରୁଛି। କହିଲ, 3 ଫୁଟ ଉଞ୍ଚାକୁ କିଏ ପୋଲିସରେ ନବ? ପୋଲିସ ବନ୍ଧୁକ ଉଞ୍ଚା ଇଏ ହବ ନା? ଥରେ ଘରୁ ଗୋଟେ ଡ୍ରେସ୍ ପିନ୍ଧେଇ ବାହାରି କହିଲା, ମୁଁ ପୋଲିସରେ ଚାକିରି କରୁଛି। ମୁଁ ତା ପଛରେ ଲୁଚି ଗଲା ଗୋଟେ ଏଟିଏମ୍ ରେ ଜଗିକି ବଇଛି। ଚିନ୍ତା କର, ଇଏ କୋଉ ଭଳିଆ ଅତି ଫେଚକା। ଆଜି ଲୋକଙ୍କ ଆଗରେ ପ୍ରମାଣ ହବ। ମୁଁ ମୋ ଟ୍ୟାଲେଣ୍ଟ ଦେଖାଇବି, ମତେ ଲୋକ ଦେଖିକି
ଟ୍ୟାଲେଣ୍ଟ ଯାହା ଦେଖେଇବା ଲୋକଙ୍କୁ ଦେଖା, ମୁଁ ଦେଖା।
ଏଇଠି ମୋର ଗୋଟେ ପରୀକ୍ଷା ହବ। ମୋର ଜଣେ ସାର୍ ବି ଅଛନ୍ତି। ମୁଁ ଏଇ ଯୋଉ ରଜ କୁଇନି, କିଏ ହବ ମା, କିଏ ହବ ପିଲାର ମା, ଥରେ ଗୋଟେ ଅଡିସନ ହେଲା ଲୋ, କିଏ ହବ ମା। ମୋର ଛୁଆ ନାହିଁ, ମୁଁ ପଡ଼ିଶା ଘର ଛୁଆକୁ ନେଇ ପଳେଇଲି ମା ହେବି।
ମୋ ବାପା।
ଚିନ୍ତା କର, ମୁଁ ଏତେ ଅଡିସନ ଯାଇକି ମୋର ଜଣେ ସାର୍ ଅଛନ୍ତି, ମତେ ସେ ଟ୍ରେନିଂ ଦଉଛନ୍ତି।
ଆଉ ତମେ ପାଠ ପଢୁଛ?
ସିଏ ଥାଉ ଥାଉ ଏଭଳିଆ ଲୋକ ମତେ ସିଏ କହିବ ଯେ ମୁଁ ରଜ ସୁନ୍ଦରୀ ହେଇପାରିବି। ପିଲ କଣ ନାହିଁ ମୋର, ମୁଁ ରଜ ସୁନ୍ଦରୀ ହେଇପାରିବି? କଣ ନାହିଁ ମୋର?
ତମ ସାର୍।